ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ବର୍ତ୍ତମାନ ଏ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ ଯେ ଆଗକୁ ଆସିବାକୁ ଯାଉଥିବା ଛଅଟି ବଡ଼ ଓଡ଼ିଆ ସିନେମା ବିଷୟରେ ଓ ଚାରୋଟି ଓଡ଼ିଆ ନୂଆ ସିନେମାର ଟିଭି ଓ ଓଟିଟି ପ୍ରିମିୟର ବିଷୟରେ କଥା ହେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ସମସ୍ତ ଓଡ଼ିଆ ସିନେମା ଗୁଡ଼ିକର TV premiere update, OTT premiere update, upcoming Odia cinema ଗୁଡ଼ିକର ସମସ୍ତ ଅପଡେଟ୍ ଓ ଓଡ଼ିଆ ଅଭିନେତା ଓ ଅଭିନେତ୍ରୀମାନଙ୍କ ସମ୍ପର୍କରେ ଜାଣିବାକୁ ପାଇବେ। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। 1 ନମ୍ବର ଅପକମିଂ ଓଡ଼ିଆ ସିନେମାର ନାମ ସ୍ୱାଗ ରାଜା। ଏହି ସିନେମାଟିର ମୁଖ୍ୟ ଭୂମିକାରେ ସ୍ୱରାଜ ବାରିକ ଓ ଲଭ୍ ଇନ୍ ଲଣ୍ଡନର ହିରୋଇନ୍ ସ୍ୱପ୍ନା ପ୍ରିୟଦର୍ଶିନୀ ଅଭିନୟ କରିବାକୁ ଯାଉଛନ୍ତି। ଏହି ସିନେମାଟିରେ ସଙ୍ଗୀତ ଦେଇଛନ୍ତି ଗୌରବ ଆନନ୍ଦ, ଯିଏକି ଓଦା ଲାଗେ, ଧୂଳିଆ ଜନ୍ଦା, ଡୁଙ୍ଗୁଥିଲି ଭଳି ଅନେକ ସୁପରହିଟ୍ ଗୀତ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି। ଏହି ସିନେମାଟିକୁ ନିର୍ଦ୍ଦେଶନା ଦେବାକୁ ଯାଉଛନ୍ତି ଜଗଦୀଶ ମିଶ୍ର, ଯିଏକି ବ୍ଲକବଷ୍ଟର ଓଡ଼ିଆ ସିନେମା ବୋଉ ବୁଟୁ ଭୂତକୁ ଡାଇରେକ୍ଟ କରିଥିଲେ। ଆପଣମାନେ ଏହି ସିନେମାଟିକୁ ଏହି ବର୍ଷ ଡିସେମ୍ବର ମାସ ସୁଦ୍ଧା ସିନେମା ହଲରେ ଦେଖିବାକୁ ପାଇବେ। 2 ନମ୍ବର ଅପକମିଂ ଓଡ଼ିଆ ସିନେମାର ନାମ ଛକି ଶୂନ। ଏହି ସିନେମାଟିର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି ନଜର ଆସିବାକୁ ଯାଉଛନ୍ତି। ଏହି ସିନେମାଟିକୁ କର୍ମ ସିନେମାର ଲେଖକ ମାନସ ପାଢ଼ିଆରୀ ଡାଇରେକ୍ଟ କରିବାକୁ ଯାଉଛନ୍ତି। ଏହି ସିନେମାଟି ତାଙ୍କର ପ୍ରଥମ ନିର୍ଦ୍ଦେଶିତ ସିନେମା ହେବାକୁ ଯାଉଛି। ଏହି ସିନେମାଟିର ସୁଟିଂ ଏହି ମାସରୁ ଆରମ୍ଭ ହେବାକୁ ଯାଉଛି। ଏହି ସିନେମାଟିକୁ ଆପଣମାନେ 2026 ମସିହା ସୁଦ୍ଧା ସିନେମା ହଲରେ ଦେଖିବାକୁ ପାଇବେ। 3 ନମ୍ବର ସିନେମାଟିର ନାମ ରାମରାଜ୍ୟ। ଏହି ସିନେମାଟିରେ ପ୍ରେମ ପରିଜା, ବିଭାସ ଓ ପୂନମ ମିଶ୍ରଙ୍କୁ ଦେଖିବାକୁ ପାଇବେ। ଏହି ସିନେମାଟିକୁ ସଙ୍ଗୀତ ଦେଇଛନ୍ତି ଆସାଦ ନିଜାମ, ଯିଏକି ରଙ୍ଗଲତା, ତମେ ଯଦି ଗଢ଼ିଦିଅ ଓ ପୁଙ୍ଗି ଭଳି ସୁପରହିଟ୍ ଗୀତ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି। ଏହି ସିନେମାଟିକୁ ସୁଧାଂଶୁ ମୋହନ ସାହୁ ଡାଇରେକ୍ଟ କରିଛନ୍ତି, ଯିଏକି କଟକ ଓ ରାଜା ଝିଅ ସଙ୍ଗେ ହେଇଗଲା ଭାବ ଭଳି ଅନେକ ସୁପରହିଟ୍ ସିନେମା ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି। ଏହି ସିନେମାଟିକୁ ଆପଣମାନେ ଏହି ବର୍ଷ ଦଶହରାରେ ସିନେମା ହଲରେ ଦେଖିବାକୁ ପାଇବେ। 4 ନମ୍ବର ଅପକମିଂ ଓଡ଼ିଆ ସିନେମାର ନାମ ମନଷ୍ଟର। ଏହି ସିନେମାଟିର ମୁଖ୍ୟ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି I love you 2ର ହିରୋ ଆଦିତ୍ୟ ମହାପାତ୍ର। ଏହି ସିନେମାଟିରେ ସଙ୍ଗୀତ ଦେବାକୁ ଯାଉଛନ୍ତି ଆଶିଷ ପ୍ରଧାନ, ଯିଏକି ଚିରିଙ୍ଗ ଚିରିଙ୍ଗ ଓ ଧିତାଙ୍ଗ ଧିତାଙ୍ଗ ଭଳି ସୁପରହିଟ୍ ସଙ୍ଗ ଭେଟି ଦେଇଛନ୍ତି। ଏହି ସିନେମାଟିକୁ ସୁଧାଂଶୁ ମୋହନ ସାହୁ ଡାଇରେକ୍ଟ କରିବାକୁ ଯାଉଛନ୍ତି। ଏହି ସିନେମାଟିକୁ ଆପଣମାନେ 2026 ମଧ୍ୟରେ ସିନେମା ହଲରେ ଦେଖିବାକୁ ପାଇବେ। 5 ନମ୍ବର ସିନେମାଟିର ନାମ ରାବଣ। ଏହି ସିନେମାଟିର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି ଓ ପୀୟୁଷ ତ୍ରିପାଠୀ ଅଭିନୟ କରିବାକୁ ଯାଉଛନ୍ତି। ଏହି ସିନେମାଟିକୁ ବୀରେନ ଜ୍ୟୋତି ମହାନ୍ତି ଡାଇରେକ୍ଟ କରିବାକୁ ଯାଉଛନ୍ତି, ଯିଏକି ଓଡ଼ିଆ ୱେବ୍ ସିରିଜ ଆନ୍ଥୋନୀକୁ ଡାଇରେକ୍ଟ କରିଥିଲେ। ଏହି ସିନେମାଟିର ସୁଟିଂ ଏହି ବର୍ଷ ଅକ୍ଟୋବର ମାସରୁ ଆରମ୍ଭ ହେବାକୁ ଯାଉଛି। ଏହି ସିନେମାଟିକୁ ଆପଣମାନେ 2026 ଦଶହରାରେ ସିନେମା ହଲରେ ଦେଖିବାକୁ ପାଇବେ। 6 ନମ୍ବର ଅପକମିଂ ଓଡ଼ିଆ ସିନେମାର ନାମ ଲହରୀ। ଏହି ସିନେମାଟିରେ ଚୌଧୁରୀ ଜୟପ୍ରକାଶ, ଚୌଧୁରୀ ବିକାଶ ଦାସ ଓ ଗେଷ୍ଟ ଆପିୟରାନ୍ସରେ ବାବୁସାନ ମହାନ୍ତି ଓ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ଅଭିନୟରେ ଦେଖିବାକୁ ପାଇବେ। ଏହି ସିନେମାଟିରେ ସଙ୍ଗୀତ ଦେଇଛନ୍ତି କିଶାଲ୍ୟ ରୟ। ଏହି ସିନେମାଟିକୁ ଅମୃତିଆ ଭଟ୍ଟାଚାର୍ଯ୍ୟ ଡାଇରେକ୍ଟ କରିଛନ୍ତି। ଏହି ସିନେମାଟିକୁ ଆପଣମାନେ 12 ସେପ୍ଟେମ୍ବର 2025 ମସିହାରେ ସିନେମା ହଲରେ ଦେଖିବାକୁ ପାଇବେ। 7 ନମ୍ବର ଓଡ଼ିଆ ବ୍ଲକବଷ୍ଟର ମୁଭି କର୍ମ। ଏହି ସିନେମାଟିରେ ଅନୁଭବ ମହାନ୍ତି ଓ ସୂର୍ଯ୍ୟମୟୀ ମହାପାତ୍ର ଅଭିନୟ କରିଥିଲେ। ଏହି ସିନେମାଟିରେ ମ୍ୟୁଜିକ୍ ଦେଇଥିଲେ ଆଶିଷ ପ୍ରଧାନ। ଏହି ସିନେମାଟିକୁ ଡାଇରେକ୍ଟ କରିଥିଲେ ଅନୁପମ ପଟ୍ଟନାୟକ। ଏହି ସିନେମାଟିର ଟିଭି ପ୍ରିମିୟର 31 ଅଗଷ୍ଟରେ ସିଦ୍ଧାର୍ଥ ଟିଭିରେ ହୋଇସାରିଛି। ବର୍ତ୍ତମାନ ଏହି ସିନେମାଟିର ଓଟିଟି ପ୍ରିମିୟର ଆଉ ନେକ୍ସଟ ଆପ୍ରେ 19 ସେପ୍ଟେମ୍ବର 2025ରେ ରିଲିଜ୍ ହେବାକୁ ଯାଉଛି। 8 ନମ୍ବର ଓଡ଼ିଆ ସିନେମାଟି ହେଉଛି ଛିରେ ନନୀ। ଏହି ସିନେମାଟିରେ ଶୈଳେନ୍ଦ୍ର ସାମନ୍ତରାୟ ଓ ଶିବାନୀ ସଙ୍ଗୀତା ଅଭିନୟ କରିଥିଲେ। ଏହି ସିନେମାଟିରେ ଆସାଦ ନିଜାମ ମ୍ୟୁଜିକ୍ ଦେଇଥିଲେ। ଏହି ସିନେମାଟିକୁ ସୁଶାନ୍ତ ମଣି ଡାଇରେକ୍ଟ କରିଥିଲେ। ଏହି ସିନେମାଟିର ବର୍ତ୍ତମାନ ଟିଭି ପ୍ରିମିୟର ହେବାକୁ ଯାଉଛି ସିଦ୍ଧାର୍ଥ ଟିଭିରେ। ଏହି ସିନେମାଟିର କମିଂ ସୁନ୍ ପ୍ରମୋ ଆଉଟ୍ ହୋଇଯାଇଛି। ମେ ବି ଏହି ସିନେମାଟି ବିଶ୍ୱକର୍ମା ପୂଜା କିମ୍ବା ଦଶହରାରେ ସିଦ୍ଧାର୍ଥ ଟିଭିରେ ଦେଖିବାକୁ ପାଇବେ। 9 ନମ୍ବର ବ୍ଲକବଷ୍ଟର ଓଡ଼ିଆ ସିନେମା ବୋଉ ବୁଟୁ ଭୂତ। ଏହି ସିନେମାଟିରେ ବାବୁସାନ ମହାନ୍ତି ଓ ଅର୍ଚ୍ଚିତା ସାହୁ ଅଭିନୟ କରିଥିଲେ। ଏହି ସିନେମାଟିରେ ଗୌରବ ଆନନ୍ଦ ମ୍ୟୁଜିକ୍ ଦେଇଥିଲେ। ଏହି ସିନେମାଟିକୁ ଜଗଦୀଶ ମିଶ୍ର ଡାଇରେକ୍ଟ କରିଥିଲେ। ଏହି ସିନେମାଟିର ମଧ୍ୟ କମିଂ ସୁନ୍ ପ୍ରମୋ ଆଉଟ୍ ହୋଇଯାଇଛି ସିଦ୍ଧାର୍ଥ ଟିଭିରେ। ଏହି ସିନେମାଟିକୁ ଆପଣମାନେ 100% ଦଶହରାରେ ସିଦ୍ଧାର୍ଥ ଟିଭିରେ ଦେଖିବାକୁ ପାଇବେ ଓ ଏହି ସିନେମାଟିର ଓଟିଟି ରାଇଟ୍ସ କେହି ବର୍ତ୍ତମାନ କିଣି ନାହାନ୍ତି। 10 ନମ୍ବର ଓଡ଼ିଆ ସିନେମାଟି ବ୍ଲକବଷ୍ଟର ଓଡ଼ିଆ ସିନେମା ଦଶମ। ଏହି ସିନେମାଟିରେ ଶୈଳେନ୍ଦ୍ର ସାମନ୍ତରାୟ ଓ ନୀଳାକ୍ଷୀ ପାତ୍ର ଅଭିନୟ କରିଥିଲେ। ଏହି ସିନେମାଟିରେ ଗୌରବ ଆନନ୍ଦ ମ୍ୟୁଜିକ୍ ଦେଇଥିଲେ। ଏହି ସିନେମାଟିକୁ ରାଜା ଡି ଡାଇରେକ୍ଟ କରିଥିଲେ। ଏହି ସିନେମାଟିର ବର୍ତ୍ତମାନ ସୁଦ୍ଧା ଆଉ ନେକ୍ସଟ ଆପ୍ରେ ଓଟିଟି ପ୍ରିମିୟର ହୋଇସାରିଛି, କିନ୍ତୁ ବର୍ତ୍ତମାନ ଏହି ସିନେମାଟିର ଟିଭି ପ୍ରିମିୟର ହେବାକୁ ଯାଉଛି ଜି ସାର୍ଥକ ଟିଭିରେ।
ଏହି ସିନେମାଟିକୁ ଆପଣମାନେ 28 ସେପ୍ଟେମ୍ବର ସନ୍ଧ୍ୟା 6ଟା 30 ସମୟରେ ଜି ସାର୍ଥକ ଟିଭିରେ ଦେଖିବାକୁ ପାଇବେ। ଆପଣମାନେ ଏହି ସମସ୍ତ ସିନେମା ଗୁଡ଼ିକ ମଧ୍ୟରୁ କେଉଁ ସିନେମାଟିକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଜୟ ଜଗନ୍ନାଥ।